ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। କେଉଁଠି ପୋଷ୍ଟମର୍ଟମ ହୋଇପାରୁନି ତ ଆଉ କେଉଁଠି ସେବା ପାଇପାରୁନାହାନ୍ତି ରୋଗୀ। ସରକାର ସ୍ୱାସ୍ଥ୍ୟସେବାକୁ ଖାମଖିଆଲି ଭାବେ ନିଅନ୍ତୁ ନାହିଁ ବୋଲି ଅଭିଯୋଗ କରିଛି ବିଜେଡି। 24 ଘଣ୍ଟା ଭିତରେ ଡାକ୍ତରଙ୍କର ସମସ୍ୟାର ସମାଧାନ ନ ହେଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କଂଗ୍ରେସ କହିଛି, ଡାକ୍ତରଙ୍କ ଉପରେ ସରକାର ଦାଦାଗିରି ବନ୍ଦ କରନ୍ତୁ, ଅଚଳାବସ୍ଥା ଦୂର ପାଇଁ ଓମ୍ସା ମଧ୍ୟ ପଦକ୍ଷେପ ନେଉ ବୋଲି କହିଛି କଂଗ୍ରେସ। ଏହି ଜବାବରେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଧମକରେ ସରକାର ଚାଲିନି, ଡାକ୍ତରଙ୍କ ସମସ୍ୟା ନେଇ ସରକାର ସିରିୟସ୍ ଅଛନ୍ତି। କେମିତି ସେମାନଙ୍କ ସମସ୍ୟାର ସମାଧାନ ହେବ ସେ ନେଇ ଆଲୋଚନା ବି ଚାଲିଛି। ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହୁଏ ନାହିଁ ବୋଲି କହିଛି ବିଜେପି।
ତେଣୁ ସରକାର ତୁରନ୍ତ ଲେଡ଼ି ଗୁଡ଼ କହୁଣିକି ପହଞ୍ଚିବା ଆଗରୁ, ଲେଡ଼ି ଗୁଡ଼ ବହିବା ଆରମ୍ଭ ହେଲାଣି। ଏ ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର ଆପଣମାନେ ମିଡ଼ିଆରେ ପ୍ରକାଶିତ ହେଉଛି, ତେଣୁ ସ୍ୱାସ୍ଥ୍ୟ ସେବାକୁ ଯେଭଳି ଭାବରେ କ୍ୟାଜୁଆଲି ନେଉଛନ୍ତି, ଖାମଖିଆଲି ନୀତି ପରିବର୍ତ୍ତନ କରି ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ତୁରନ୍ତ ତାଙ୍କ ଯାହା ସରକାର କରିବେ ଏବଂ ତାକୁ ମିନିଟ୍ସ ଅଫ୍ ରିଜଲ୍ୟୁସନ୍ କରେଇକି କାର୍ଯ୍ୟରେ କିଭଳି ପୁଣି ସ୍ୱାସ୍ଥ୍ୟ ସେବା ଚାଲିବ, ପରିଚାଳନା ହେବ, ଲୋକ କିଭଳି ସୁବିଧା ପାଇବେ ତାକୁ ବ୍ୟବସ୍ଥା କରନ୍ତୁ।
ଡେମୋକ୍ରେଟିକ୍ ସେଟଅପ୍ ଡବଲ ଇଞ୍ଜିନ୍ର ଏଇଟା ହିଁ ଢାଞ୍ଚା କି ଡକ୍ଟରମାନଙ୍କୁ ଆରେଷ୍ଟ କରିକି ଆପଣମାନେ ସରକାର ଚଲେଇବେ? ଚଲାଉନାହାନ୍ତି। ଚାକିରି ବାହାର କରିଦେବୁ, ଆରେଷ୍ଟ କରିବୁ, ଏଇଟା କି ଧମକ? ଏଇଟା ଧମକ ହୁଏ କି? ଆପଣମାନେ ଶୁଣିବେ, ସରପ୍ଲସ୍ ମନିର ଷ୍ଟେଟ୍ କୁହାହେଉଛି, କାହିଁ କରାଯାଇ ପାରିବନି? କେଉଁ ଜିନିଷର ଅଭାବ ରହିଲା? ନୂଆ ନିଯୁକ୍ତି ଦିଅନ୍ତୁ, ନୂଆ ଇକ୍ୱିପମେଣ୍ଟ କିଣନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କରନ୍ତୁ। ଏତେ ଏତେ ତ ପଇସା ଅଛି, ଇନଭେଷ୍ଟମେଣ୍ଟ ପାଇଁ ପଇସା ଅଛି, ଇଏ ଅଛି, ଖଣି ଆମେ ଏକ୍ସେସିଭ୍ ମାଇନିଂ କରୁଛୁ, ସମସ୍ତେ ଜାଣିଛନ୍ତି। ତ ସରପ୍ଲସ୍ ଷ୍ଟେଟ୍ ଫର୍ ମନି ଯଦି ଓଡ଼ିଶା ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର ମାନେ କାହାଣୀ ଗଢ଼ୁଛନ୍ତି ଆଉ ଡକ୍ଟରମାନଙ୍କୁ ଧମକି ଦେବେ, ଚାକିରି ବାହାର କରିବେ, ଟୋଟାଲ ଅନ୍ୟାୟ। ସରକାର ଫେଲ୍ ହେଇସାରିଛି।
ଡାକ୍ତରମାନେ ଦରମା ନେଉଛନ୍ତି, ସବୁ ନେଉଛନ୍ତି, ତାଙ୍କର କାମ କରିବା ଦରକାର। ଯଦି ତାଙ୍କର କିଛି ସୁବିଧା ଅସୁବିଧା ଅଛି, ସରକାରଙ୍କ ସାଙ୍ଗରେ ବସିକିରି ଆଲୋଚନା କରିବା ଦରକାର। ଷ୍ଟ୍ରାଇକ୍ କରିଦେଲେ କ'ଣ ସବୁ ତ ସମସ୍ୟାର ସମାଧାନ ଅଛି? ଷ୍ଟ୍ରାଇକ୍ରେ ସବୁ ସମସ୍ୟାର ସମାଧାନ କେବେ ହେଲେ ନଥିଲା, ଆଜି ମଧ୍ୟ ନାହିଁ। ବିଜେଡି କ'ଣ କହିବ ସେ ଭିତରେ ଆମେ ସିରିୟସ୍ ନୁହଁ।